ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଚାରି କୃଷକ ନେତାଙ୍କୁ ଗୁଳି କରିବା ଲାଗି ନିଯୁକ୍ତ ହୋଇଥିବା ବ୍ୟକ୍ତିଙ୍କୁ ଧରି ପୁଲିସକୁ ହସ୍ତାନ୍ତର କଲେ ଆନ୍ଦୋଳନରତ ଚାଷୀ। ଚାରିଜଣ କୃଷକ ନେତାଙ୍କୁ ଗୁଳି କରି ହତ୍ୟା କରିବା ଏବଂ ଜାନୁଆରୀ 26 ତାରିଖ ଦିନ ଦିଲ୍ଲୀରେ ହେବାକୁ ଥିବା ଟ୍ରାକ୍ଟର ରାଲିରେ ବିଶୃଙ୍ଖଳା ସୃଷ୍ଟି କରିବା ଲାଗି ନିୟୋଜିତ ଦୁଇଟି ଟିମ୍ ସହ ସମ୍ପୃକ୍ତ ଜଣେ ମୁଖାବୃତ ବ୍ୟକ୍ତିଙ୍କୁ ଧରି ସିଙ୍ଘୁ ସୀମାନ୍ତରେ ପ୍ରତିବାଦରତ କୃଷକମାନେ ପୁଲିସକୁ ହସ୍ତାନ୍ତର କରିଛନ୍ତି। ଶୁକ୍ରବାର ରାତିରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ସିଙ୍ଘୁ ସୀମାନ୍ତରେ କୃଷକମାନେ ଅଭିଯୋଗ କରିଛନ୍ତି ଯେ କୃଷକମାନଙ୍କ ଆନ୍ଦୋଳନରେ ବ୍ୟାଘାତ ସୃଷ୍ଟି କରିବା ଲାଗି ଏକ ଚକ୍ରାନ୍ତ ଚାଲିଛି। ଏଥିସହ ସେ ଜଣେ ମୁଖାବୃତ ବ୍ୟକ୍ତିଙ୍କୁ ମଧ୍ୟ ସେଠାରେ ହାଜର କରାଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ କହିଥିଲେ ଯେ ତାଙ୍କ ଟିମ୍ର ସଦସ୍ୟମାନଙ୍କୁ ପୁଲିସ ବୋଲି ପରିଚୟ ଦେବାକୁ ନିର୍ଦ୍ଦେଶ ମିଳିଛି। 26 ତାରିଖ ଦିନ ଟ୍ରାକ୍ଟର ରାଲି ସମୟରେ ଯଦି କୌଣସି ଘଟଣା ନିୟନ୍ତ୍ରଣ ବାହାରକୁ ଚାଲିଯାଏ, ତେବେ ସମ୍ପୃକ୍ତ ଟିମ୍ର ସଦସ୍ୟମାନେ ସମବେତ କୃଷକମାନଙ୍କ ଉପରେ ଲାଠି ଚାଳନା କରିବେ। ଏହି ଯୋଜନାରେ ପୁଲିସ ଅଧିକାରୀମାନେ ସମ୍ପୃକ୍ତ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ହନୁମାନଙ୍କ ଫଟୋ ସେୟାର କରି କୋଭିଡ ଟିକା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କଲେ ବ୍ରାଜିଲ ରାଷ୍ଟ୍ରପତି ଜାଇର ବୋଲସୋନାରୋ। କୋଭିଡ-19 ଟିକା ପଠାଇଥିବାରୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଶନିବାର ଦିନ ବ୍ରାଜିଲର ରାଷ୍ଟ୍ରପତି ଜାଇର ବୋଲସୋନାରୋ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ହିନ୍ଦୁ ଦେବତା ହନୁମାନ ଭାରତରୁ ଟିକା ନେଇ ବ୍ରାଜିଲକୁ ଯାଉଥିବା ଏକ ଚିତ୍ର ମଧ୍ୟ ବୋଲସୋନାରୋ ଟ୍ୱିଟରେ ପୋଷ୍ଟ କରିଛନ୍ତି। ମହାକାବ୍ୟ ରାମାୟଣରୁ ବ୍ରାଜିଲ ରାଷ୍ଟ୍ରପତି ଏହି ଚିନ୍ତାଧାରା ଗୃହୀତ କରିଛନ୍ତି। ରାମାନୁଜ ଲକ୍ଷ୍ମଣଙ୍କ ଜୀବନ ରକ୍ଷା ନିମନ୍ତେ ଜୀବନ ରକ୍ଷାକାରୀ ସଞ୍ଜୀବନୀ ଗୁଳ୍ମ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଉତ୍ପାଟନ କରି ଆଣିଥିବା କଥା ରାମାୟଣରେ ବର୍ଣ୍ଣିତ ହୋଇଛି। ସେ ଲେଖିଛନ୍ତି, "ନମସ୍କାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ମିଳିତ ଉଦ୍ୟମ ବଳରେ ଏକ ବୈଷୟିକ ବାଧା ଅତିକ୍ରମ କରିବା ନିମନ୍ତେ ମହାନ ସହଯୋଗୀ ପାଇ ବ୍ରାଜିଲ ଗୌରବାନ୍ୱିତ ମନେ କରୁଛି। ଭାରତରୁ ବ୍ରାଜିଲକୁ ଟିକା ରପ୍ତାନୀ କରି ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।" ପ୍ରତ୍ୟୁତ୍ତରରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ମିଳିତ ଭାବେ ମହାମାରୀ ବିପକ୍ଷରେ ସଂଗ୍ରାମ ପାଇଁ ବ୍ରାଜିଲ ଭଳି ବିଶ୍ୱସ୍ତ ସହଯୋଗୀ ପାଇଁ ଭାରତ ଧନ୍ୟ ହୋଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଆମର ସହଯୋଗ ସୁଦୃଢ଼ କରି ଚାଲିବା। ପରବର୍ତ୍ତୀଟି ହେଲା, ପରାକ୍ରମ ଦିବସ ଯୁବପିଢ଼ିଙ୍କୁ ପ୍ରେରିତ କରିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀରେ ନେତାଜୀଙ୍କ ଜନ୍ମସ୍ଥାନ କଟକର ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେ ନେତାଜୀଙ୍କ ସ୍ମୃତିଚାରଣ କରି କହିଛନ୍ତି ଯେ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱ ସ୍ୱାଧୀନତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। "ମତେ ରକ୍ତ ଦିଅ, ସ୍ୱାଧୀନତା ଆଣିଦେବି" ଡାକରା ପ୍ରେରଣା ଦେଇଥିଲେ। ଦେଶ ମାତୃକା ପାଇଁ ତାଙ୍କର ବଳିଦାନ ସବୁଦିନ ସକାଶେ ସ୍ମରଣୀୟ ହୋଇ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ଦିନକୁ ପରାକ୍ରମ ଦିବସ ଭାବେ ନାମିତ କରିଛନ୍ତି। ଏହି ପରାକ୍ରମ ଦିବସ ପାଳନରୁ ଯୁବପିଢ଼ି ପ୍ରେରଣା ପାଇବେ। ବୀର ସୁରେନ୍ଦ୍ର ସାଏଙ୍କୁ ମଧ୍ୟ ତାଙ୍କ ଜୟନ୍ତୀରେ ମନେ ପକାଇ ତାଙ୍କ ବୀରତ୍ୱର କାହାଣୀ ବଖାଣିଛନ୍ତି। ଏହା ସହ ସ୍ୱର୍ଗତ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ କଟକ ବକ୍ସି ବଜାର ସ୍ଥିତ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀରେ ଆନ୍ଦୋଳନ କରୁଥିବା ଏଏନ୍ଏମ୍ କର୍ମୀମାନଙ୍କୁ ଧାରଣା ସ୍ଥଳରୁ ଉଠାଇ ନେଲା ପୁଲିସ। ଏହି ନିଯୁକ୍ତି ଦାବି କରି ନଭେମ୍ବର 28 ତାରିଖରୁ ଦିନରାତି ଆନ୍ଦୋଳନ କରିଆସୁଥିବା ଏଏନ୍ଏମ୍ କର୍ମୀମାନଙ୍କୁ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ପୁଲିସ ଉଠାଇ ନେଇଥିବାର ଖବର ମିଳିଛି। ଆଜି ପୁଲିସ ସେମାନଙ୍କୁ ଧାରଣା ସ୍ଥଳରୁ ବଳପୂର୍ବକ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ପୁଲିସ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ଏଏନ୍ଏମ୍ କର୍ମୀମାନେ ଏହି ସମୟରେ ସରକାରଙ୍କୁ ଚେତାବନୀ ଦେଇ ଘୋଷଣା କରିଥିଲେ ଯେ ସେମାନେ ଆନ୍ଦୋଳନରୁ ହଟିବେନି ଏବଂ ଆଗକୁ ଆହୁରି ଆନ୍ଦୋଳନ ଜୋରଦାର ହେବ। କେବଳ ସାଧାରଣତନ୍ତ୍ର ଦିବସକୁ ସମ୍ମାନ ଜଣାଇ ଉଠିଛନ୍ତି ବୋଲି ଏଏନ୍ଏମ୍ କର୍ମୀମାନେ କହିଛନ୍ତି। ପରବର୍ତ୍ତୀଟି ହେଲା, ଫେବୃଆରୀ 28 ତାରିଖରେ ଘରୋଇ ସ୍ୟାଟେଲାଇଟ୍ ପାଇଁ ସ୍ୱତନ୍ତ୍ର ରକେଟ ଉତ୍କ୍ଷେପଣ କରିପାରେ ଇସ୍ରୋ। ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ନିର୍ମିତ ତିନୋଟି କୃତ୍ରିମ ଉପଗ୍ରହ ସମେତ କେବଳ ଘରୋଇ କୃତ୍ରିମ ଉପଗ୍ରହଗୁଡ଼ିକୁ ନେଇ କକ୍ଷପଥରେ ସ୍ଥାପନ କରିବାକୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶ୍ରୀହରିକୋଟାରୁ ଫେବୃଆରୀ 28ରେ ଏକ ରକେଟ ଉତ୍କ୍ଷେପଣ କରିବା ଲାଗି ପ୍ରସ୍ତୁତ ଚଳାଇଛି। କୃତ୍ରିମ ଉପଗ୍ରହ ସବୁକୁ ଧରି ପ୍ରଥମ ଲଞ୍ଚ ପ୍ୟାଡରୁ PSLV C-51 rocket ମହାକାଶକୁ ଯିବ। ବ୍ରାଜିଲ ନିର୍ମିତ ଆମାଜୋନିଆ 1 କୃତ୍ରିମ ଉପଗ୍ରହକୁ ନେଇ କକ୍ଷପଥରେ ସ୍ଥାପନ କରିବା ଏହି ରକେଟ ଉତ୍କ୍ଷେପଣର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ଇସ୍ରୋ ଅଧ୍ୟକ୍ଷ କେ ଶିବମ କହିଛନ୍ତି ଯେ ମହାକାଶ କ୍ଷେତ୍ରରେ ଘରୋଇ କମ୍ପାନୀମାନଙ୍କର ଅଂଶଗ୍ରହଣ ବୃଦ୍ଧି କରାଇବା ପ୍ରତି ଧ୍ୟାନ ଦିଆଯାଇ ଆଗାମୀ ପିଏସ୍ଏଲ୍ଭି ଉତ୍କ୍ଷେପଣ କେବଳ ଘରୋଇ କୃତ୍ରିମ ଉପଗ୍ରହ ପ୍ରତି ସମର୍ପିତ ହୋଇଛି। ପରବର୍ତ୍ତୀଟି ହେଲା Mood of the Nation survey, ମୋଦିଙ୍କ ସହିତ 74% ଭାରତୀୟ। ମହାମାରୀ କୋଭିଡ-19ର ସଙ୍କଟ ଭିତରେ ଭାରତୀୟଙ୍କ ମନରେ ବିଭିନ୍ନ ପ୍ରସଙ୍ଗରେ ଏକ ରକମ ଅନିଶ୍ଚିତତା ଭରିଯାଇଥାଇପାରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କ ଭରସା ଅତୁଟ ରହିଛି। ମୁଡ୍ ଅଫ୍ the nation ଜନମତରୁ ଏଭଳି ନିର୍ଯାସ ମିଳିପାରିଛି। ପ୍ରାୟ ଗତ ବର୍ଷ ସାରା ମହାମାରୀ କୋଭିଡ ଯୋଗୁଁ ଦେଖାଦେଇଥିବା ଅପ୍ରତ୍ୟାଶିତ ସ୍ୱାସ୍ଥ୍ୟ ସଙ୍କଟ ଓ ଆର୍ଥିକ ଆହ୍ୱାନ ମଝିରେ ଲଦାଖ ସୀମାରେ ଚୀନ ସୈନିକଙ୍କ ଅତିକ୍ରମଣ ବିବାଦ ସହ ମୋଦିଙ୍କୁ ବୁଝିବାକୁ ପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ଉଭୟ ସଙ୍କଟ ଓ ସଂଘର୍ଷ ବେଳେ ମୋଦିଙ୍କ ପଦକ୍ଷେପଗୁଡ଼ିକ ଢେର ସମାଲୋଚନାର ଶରବ୍ୟ ହୋଇଥିଲା। କୋଭିଡ ସଂକ୍ରମଣରୁ ମୁକୁଳିବା ପାଇଁ ଗତବର୍ଷ ମାର୍ଚ୍ଚ 24 ତାରିଖରେ ସେ ଘୋଷଣା କରିଥିବା ଲକଡାଉନ ସ୍ଥିତି ଲକ୍ଷ ଲକ୍ଷ ଜନତାଙ୍କ ଜୀବିକା ଛଡ଼ାଇ ନେଇ ଦାଦନ ଶ୍ରମିକମାନଙ୍କୁ ଘର ବାହୁଡ଼ା ହେବାକୁ ବାଧ୍ୟ କରିଥିଲା। ଫଳରେ ଦେଶର ଜିଡିପି ନୂତନ ସର୍ବନିମ୍ନ ସ୍ତରକୁ ଖସି ଆସିଥିଲା। ପରବର୍ତ୍ତୀଟି ହେଲା ବାଜିରେ ଲାଗିଛି ଲୋକଙ୍କ ଜୀବନ, ରାଜଧାନୀ ଓ ଉପକଣ୍ଠରେ ମାଳମାଳ ଅପମିଶ୍ରିତ କାରଖାନା। ରାଜଧାନୀ ଓ ଉପକଣ୍ଠରେ ଏବେ ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତକାରୀ ମାଫିଆଙ୍କ ରାଜୁତି। କେଉଁଠି ଅସଲି, କେଉଁଠି ନକଲି, ଗ୍ରାହକ ପକ୍ଷେ ଜାଣିବା କଷ୍ଟକର। କମ୍ ଦାମରେ ବଡ଼ କମ୍ପାନୀର ଷ୍ଟିକର ଲଗା ନକଲି ସାମଗ୍ରୀ କିଣି ବେପାରୀ ଚଢ଼ା ଦରରେ ଗ୍ରାହକଙ୍କୁ ଯୋଗାଉଛନ୍ତି। ଆଉ ବିଚରା ଗ୍ରାହକ ଅସଲି ଭାବି ଏଭଳି ନିମ୍ନମାନର ବିଷାକ୍ତ ସାମଗ୍ରୀ ଖାଇ ନାନା ରୋଗରେ ପଡୁଛି। କେବଳ ପୁଲିସ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ଚଢ଼ାଉ କରିବା ସହ ତତ୍କାଳ କାର୍ଯ୍ୟାନୁଷ୍ଠାନ ନେଇ ନିଜ କାମ ସାରି ଦେଉଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ଚାଲିଥିବା ନକଲି ଅପମିଶ୍ରିତ କାରବାର ଉପରେ ରୋକ ଲାଗିପାରୁନାହିଁ। ବାଜିରେ ଲାଗିଛି ସାଧାରଣ ଲୋକଙ୍କ ଜୀବନ। ନିକଟରେ ରାଜଧାନୀ ଭୁବନେଶ୍ୱରରେ ନକଲି ଖାଦ୍ୟ ସାମଗ୍ରୀକୁ ନେଇ ସମ୍ବାଦ ଅନୁସନ୍ଧାନରେ ଖବର ପ୍ରକାଶ ପାଇବା ପରେ ସ୍ପେଶାଲ ସ୍କ୍ୱାଡ୍ ରାଜଧାନୀ ଉପକଣ୍ଠ ପାହାଳରେ ଏକ ଅପମିଶ୍ରିତ ସସ୍ ଏବଂ ଆଚାର କାରଖାନାରେ ଚଢ଼ାଉ କରିଥିଲା। କିନ୍ତୁ ଇଏ କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି କଥା। ରାଜଧାନୀରେ ଏଭଳି ଶହ ଶହ ନକଲି ଓ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ତିଆରି ଓ କାରବାର ଜାରି ରହିଛି, ଯାହାକୁ ଧରିବା କମିଶନରେଟ ପୁଲିସ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ରାଜଧାନୀରେ ଏବେ ସବୁଠୁ ଅଧିକ ନକଲି ଗୁଆ ଘିଅ ବିକ୍ରି ଚାଲିଛି। ଦିନକୁ ଲକ୍ଷ ଲକ୍ଷ ଟଙ୍କାର ବେପାର ହେଉଛି। ନାମୀ ବ୍ରାଣ୍ଡରେ ନୁହେଁ, ବରଂ ସାଇକେଲ ଚଳାଇ ବେପାରୀ ଲୋକଙ୍କ ଘରେ ପହଞ୍ଚି ଯାଉଛନ୍ତି। କାଚ ବୋତଲ ଖୋଲି ଘିଅ ଦେଖାଉଛନ୍ତି। ବୋତଲ ଠିପି ଖୋଲି ଗ୍ରାହକଙ୍କ ହାତରେ ଘଷି ଦେଇ ବାସ୍ନା ଶୁଙ୍ଘାଉଛନ୍ତି ଏବଂ ନିଜକୁ ନେଇ ଅସଲି ଗୁଆ ଘିଅ ପ୍ରସ୍ତୁତକାରୀ ବୋଲି ପରିଚୟ ଦେଉଛନ୍ତି। ଏହି ଘିଅ କେଉଁଠୁ ଆସୁଛି ବୋଲି ଯଦି ଗ୍ରାହକ ପଚାରେ, ତାହେଲେ ସେମାନେ ରାଜଧାନୀ ଉପକଣ୍ଠ ଅଞ୍ଚଳରେ ଏକ ଗାଁ ନାଁ କହି ଦିଅନ୍ତି। ଆହୁରି ବିଶ୍ୱାସ ଜନ୍ମିବା ପାଇଁ ଆମ ସାଙ୍ଗରେ ଯାଇ ଘିଅ ତିଆରି ଦେଖିପାରିବେ ବୋଲି କହନ୍ତି। ଏତିକି କଥା ପରେ ଗ୍ରାହକ ବିଶ୍ୱାସ କରି କେଜି ପ୍ରତି 700ରୁ 800 ଟଙ୍କାରେ ଘିଅ କିଣି ନିଅନ୍ତି। ଏହି ନକଲି ଘିଅ କେମିତି ତିଆରି ହେଉଛି, ତାହା ଜାଣିବା ଲାଗି ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଏକ ବସ୍ତିରେ ସମ୍ବାଦର ମହାନଗର ଟିମ୍ ପହଞ୍ଚିଥିଲା। ସେଠି ଘିଅ କେମିତି ପ୍ରସ୍ତୁତ ହେଉଥିଲା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବଜାରରେ କମ୍ ଦାମରେ ମିଳୁଥିବା ଅତି ନିମ୍ନମାନର ରିଫାଇନ୍ ତେଲକୁ ଅବ୍ୟବହୃତ ଟର୍ଚ୍ଚ ବ୍ୟାଟେରୀ ଖୋଳକୁ ଗୁଣ୍ଡ କରି ମିଶାଯାଉଛି। ରିଫାଇନ୍ ତେଲରେ ଏହା ମିଶାଯିବା ପରେ ଧୀରେ ଧୀରେ ବହଳିଆ ହୋଇ ବସିବାକୁ ଲାଗେ। ଗୁଆ ଘିଅ ଭଳି ବାସ୍ନା ପାଇଁ ଏଥିରେ କିଛି ଏସେନ୍ସ ବ୍ୟବହାର କରାଯାଏ। ଆଉ କେଜି ପିଛା ମାତ୍ର 100 ଟଙ୍କାରେ ତିଆରି ହେଉଥିବା ଏହି ଅପମିଶ୍ରିତ ବିଷାକ୍ତ ଘିଅକୁ ଅସଲି ଗୁଆ ଘିଅ କହି ବେପାରୀ 700ରୁ 800 ଟଙ୍କାରେ ବିକ୍ରି କରୁଛି। ପରବର୍ତ୍ତୀଟି ହେଲା ଭାରତୀୟମାନେ କୋଭିଡ ଟିକାକୁ ସବୁଠୁ ଅଧିକ ବିଶ୍ୱାସ କରୁଛନ୍ତି। ସପ୍ତାହକ ମଧ୍ୟରେ ଦେଶରେ 10 ଲକ୍ଷରୁ ଅଧିକ ଲୋକ କୋଭିଡ ଟିକା ନେଲେଣି। ଗୋଟିଏ ଦିନରେ ଦେଶରେ 2 ଲକ୍ଷରୁ ଅଧିକ ଲୋକ କରୋନା ଟିକା ନେବା ଏକ ଗ୍ଲୋବାଲ ରେକର୍ଡ। ତେବେ ଆରମ୍ଭରେ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେବା ପାଇଁ ଦ୍ୱନ୍ଦ୍ୱରେ ଥିଲେ। ବିଭିନ୍ନ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମେ ଟିକା ନେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। କିନ୍ତୁ ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ ଅନ୍ୟ ଦେଶ ତୁଳନାରେ ଭାରତୀୟମାନେ ଟିକାକୁ ସବୁଠୁ ଅଧିକ ବିଶ୍ୱାସ କରୁଛନ୍ତି। ଏକ ଅନ୍ତର୍ଜାତୀୟ ସଂସ୍ଥାର ସର୍ଭେ ଅନୁଯାୟୀ ଭାରତରେ ପ୍ରତି 10 ଜଣରେ 8 ଜଣ ଟିକା ନେବା ପାଇଁ ଇଚ୍ଛୁକ। ଆମେରିକା, ବ୍ରିଟେନ, ଜର୍ମାନୀ, ରୁଷ, ଭାରତ ସମେତ 28ଟି ରାଷ୍ଟ୍ର ମଧ୍ୟରୁ ଭାରତରେ ସବୁଠାରୁ ଅଧିକ ଲୋକ କୋଭିଡ ଟିକା ନେଉଛନ୍ତି। ପରବର୍ତ୍ତୀଟି ହେଲା ଦିନକରେ 7 ଡିଗ୍ରୀ ଖସିଗଲା ପାରଦ, ରାଜ୍ୟରେ ପୁଣି ଥରେ ଶୀତ ଅନୁଭୂତ। ଓଡ଼ିଶାର ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ପାରଦ ଆଖିଦୃଶିଆ ଭାବେ ହ୍ରାସ ପାଇଛି। ଦିନକରେ ତାପମାତ୍ରା ପାଖାପାଖି 7 ଡିଗ୍ରୀ ପର୍ଯ୍ୟନ୍ତ ଖସିଯାଇଛି। ବଲାଙ୍ଗୀରରେ ରାତ୍ରି ତାପମାତ୍ରା ସର୍ବାଧିକ 7.4 ଡିଗ୍ରୀ ଖସିଯାଇଥିବା ବେଳେ ସୋନପୁରଠାରେ 6.6 ଡିଗ୍ରୀ ତଳକୁ ଖସିଛି। ସେହିଭଳି ଭୁବନେଶ୍ୱରରେ ରାତ୍ରି ତାପମାତ୍ରା 5.2 ଡିଗ୍ରୀ ଖସିଥିବା ବେଳେ କଟକରେ 4.4 ଡିଗ୍ରୀ ଖସିଛି। ଫଳରେ ପୁରା ରାଜ୍ୟରେ ପୁଣି ଥରେ ଶୀତ ଅନୁଭୂତ ହୋଇଛି। ଗତ ରାତିରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା କିନ୍ତୁ ବେଶୀ ଦିନ ପାଇଁ ନୁହେଁ। 24 ତାରିଖରୁ ରାଜ୍ୟର ସର୍ବନିମ୍ନ ତାପମାତ୍ରା ପୁଣି ବଢ଼ିବା ଆରମ୍ଭ କରିବ। 24 ପରଠାରୁ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଫଳରେ ଶୀତର ପ୍ରକୋପ କମିବ। ବର୍ତ୍ତମାନ ରାଜ୍ୟରେ କୁହୁଡ଼ି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ତାତୁଛି ଚାଷୀ ରାଜନୀତି, ସମାଧାନ ହେଉନି, କଳି ବଢୁଛି। ଉତ୍ତରାଞ୍ଚଳ ଆରଡିସିଙ୍କ ସହିତ ଆଲୋଚନା ପରେ ଧାନ କିଣା ସମସ୍ୟା ସମାଧାନ ପାଇଁ ରାଜ୍ୟ ସରକାରଙ୍କୁ 72 ଘଣ୍ଟାର ମହଲତ ଦେଇଛି ରାଜ୍ୟ ବିଜେପି। ମଣ୍ଡିରେ ଧାନ ଉଠାଣ ସମସ୍ୟା ପ୍ରସଙ୍ଗରେ ଗତକାଲିଠାରୁ ବିଜେପି ନେତାମାନେ ସମ୍ବଲପୁର ଟାଉନ ଥାନାରେ ଡେରା ପକାଇ ରହିଥିଲେ। ଆଜି ଅଧିକ ସଂଖ୍ୟାରେ ଏକାଠି ହୋଇ ଥାନାରେ ଧସେଇ ପଶିବାକୁ ଉଦ୍ୟମ କରିବାରୁ ଠେଲାପେଲା ହୋଇଥିଲେ। ପରେ ଅପରାହ୍ନରେ ଏକ ପ୍ରତିନିଧି ଦଳ ଆରଡିସିଙ୍କ ସହିତ ବିଶଦ ଆଲୋଚନା କରିଥିଲେ। ଏପଟେ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିଛି ଦିନ ବ୍ୟବଧାନରେ ଗୋଟିଏ ଲେଖା ଟ୍ୱିଟ୍ କରି କେତେ ଧାନ କିଣାଗଲା ସେ ତଥ୍ୟ ଦେଉଛନ୍ତି। ହେଲେ ଏନେଇ ସାଧାରଣରେ ଯେଉଁ ଅସନ୍ତୋଷ ଉଠୁଛି, ବାଜ୍ୟାପ୍ତି ଟୋକନ ପୁଣି କାର୍ଯ୍ୟକ୍ଷମ ହେବ ନା ନାହିଁ, କୋଟା ବଢ଼ିବ ନା ନାହିଁ, ଏସବୁ ପ୍ରସଙ୍ଗରେ ସମାଧାନ ନେଇ କୌଣସି ଠୋସ୍ ନିଷ୍ପତ୍ତି ଶୁଣାଇ ନାହାନ୍ତି। ପରବର୍ତ୍ତୀଟି ହେଲା, ରୋଜ ଭ୍ୟାଲି ଠକେଇ ମାମଲା, ଜେଲ୍ ଗଲେ ଶୁଭ୍ରା କୁଣ୍ଡୁ। ବହୁ ଚର୍ଚ୍ଚିତ ରୋଜ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇଥିବା ସଂସ୍ଥାର ନିର୍ଦ୍ଦେଶିକା ତଥା ଅଭିନେତ୍ରୀ ଶୁଭ୍ରା କୁଣ୍ଡୁଙ୍କ 5 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। କୋଲକାତାରୁ ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ଆଜି ପୂର୍ବାହ୍ନରେ ଶୁଭ୍ରାଙ୍କୁ କଡ଼ା ସୁରକ୍ଷା ବଳରେ ବିମାନରେ ଆଣି ଭୁବନେଶ୍ୱରରେ ପହଞ୍ଚିଥିଲା।